ମାନେ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରି ପଡ଼ିଲିଣି। ଆଜି ମାଆଙ୍କର ବଡ଼ ଭୋଗ ଆଉ ରେଡ଼ି ହେଇସାରିଲିଣି। ମାମା ତାର ରେଡ଼ି ହେଇଯାଇଛି। ମାମା ଯାଇଛି ସେପଟକୁ ତା ଜେଜେମାଙ୍କ ପାଖକୁ। ଆଉ ଇଏ ତାଙ୍କର ଏଠି ଗାଧେଇ ନାହାନ୍ତି, ଶୋଇଛନ୍ତି। ଆଜି ବହେ ନିଧୁମ କଳିଗଜିଆ ଲାଗିଲୁଣି ଦୁଇ ଜଣ, କାହିଁକି ନା ଆମର କହିଥିଲେ କମିଟି ବାଲା କହିଥିଲେ 10ଟା ବେଳେ ପୂଜା ଆରମ୍ଭ ହେବ, କିନ୍ତୁ ଦେଖିଲା ବେଳକୁ ଏବେ ଅବିକା ହେଇଗଲାଣି 1:30, 2ଟା। ନାଇଁ ନା, ମୁଁ ଆଜି ଉପାସ ଖାଇବିନି ପା, ଭୋଗ ହେଲା ପରେ ଖାଇବି। ଆଉ ଡ୍ୟୁଟି ଯିବାର ଥିଲା ୟାଙ୍କର, ଇଏ ଆଜି ଗଲେନି। ତ ମେଢ଼ କେମିତି ବୁଲିବୁ? ଆଜି ମେଢ଼ ବୁଲିବାରେ ବି ଥିଲା। କାଲି ବି ବର୍ଷା ଯୋଗୁଁ ଆମେ ଯାଇପାରିଲୁନି। ଆଉ ଆଜି ନେଇଯିବେ ବୋଲି କହୁଥିଲେ, କିନ୍ତୁ ତାଙ୍କ ଗୁରୁକାନ୍ତିଆ ମୁହଁକୁ ଟିକେ ଦେଖନ୍ତୁ, ପଇସା ନାହିଁ, କେମିତି ମୋତେ ସେ ନେଇକି ଯିବେ? ଆଉ ସେଥିପାଇଁ ଲାଗିଯାଇଛି। ପଡ଼ିଯିବି। ଏଇଭଳିଆ ଟର୍ଚର୍ କରୁଛ ନା ତମ ସ୍ତ୍ରୀ କି? ହଁ, ଆଜି ପୁଣି ମାଆଙ୍କ ବାର, ମାଆଙ୍କ ଓଷା କରିଛ, ପୁଣି ସ୍ତ୍ରୀ ଉପରେ ହାତ ଉଠଉଛ। ତ କେହି କିଛି ମାଇଣ୍ଡ କରିବେନି ସାଙ୍ଗମାନେ, ଆମର ଏମିତି ସବୁବେଳେ ତୁ ତୁ ମେ ମେ ଚାଲେ। ଆମର ନ ଚାଲିଲେ ଭାତ ହଜମ ହୁଏନି। ତାପରେ ଅରୁଆ ଭାତ ତ ବହୁତ ଟାଣ, ସିଏ ବି ହଜମ ହେବନି। ଦିଅ ତାକୁ ଟିକେ ଭୋଗ ଟିକେ ଦିଅ, ତମେ ଏକା ଖାଇବା ତାକୁ ଦବନି ଏଇନା, ଦିଅ। ଆଉ ବାପ ଝିଅଙ୍କର ଚାଲିଛି ପ୍ରସାଦ ଖାଇବା। ମାମା ଆଣିଛି ପ୍ରସାଦ, ତା ବାବା ଛଡ଼େଇକି ନେଇ ଯାଉଛନ୍ତି। ସେଥିପାଇଁ ମାମା ଟିକେ ଜିଦ୍ କରିଛି ଅଲିଅଳି। ଆପଣମାନେ ତ ଜାଣିଛନ୍ତି, ଆଉ କ'ଣ ବିଶେଷ କରି କହିବି। ମୁଁ ଯାଉଛି ମଣ୍ଡପକୁ, ଗଲେ ଆପଣମାନଙ୍କୁ ସବୁକିଛି ଦେଖେଇବି। ଯିବ ଯଦି ଚାଲୁନ, କେତେବେଳେ ଯିବ? ବାଇକ୍ରେ ଯିବା ନା? ବାଇକ୍ରେ ଯିବା ନା? ହଁ, ମାନେ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି। ଆଉ ଭୋଗ ଥାଳି ସଜେଇ ଦେଇଛି, ଦୀପ, କଦଳୀ, ନଡ଼ିଆ, କାକୁଡ଼ି ଆଉ ସେଉ। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷାଟା ଏତେ ଜୋରସେ ଆସିଲାଣି, ପୁରା ସବୁ ଉଡ଼େଇ ଦେଉଛି। ଏତେ ଜୋରେ ବର୍ଷା ହେଲାଣି, ସବୁ ପୁରା ଉଡ଼େଇ ଦେଉଛି। ଚାଲ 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 ଚାଲ। ଜେନେରେଟର ଆସିଗଲା, କରେଣ୍ଟ ଯେହେତୁ ନାହିଁ ଜେନେରେଟର ଆସିଗଲା। ହଁ, ଏଠି କ'ଣ ଗୋଟେ ଖେଳ ଚାଲିଲା। ମାମା ପଳେଆ ପଳେଆ ପଳେଆ। ବର୍ଷା ବହୁତ ଜୋରସେ ଆସିଲାଣି, ପୁରା ପବନ ପୁରା ଉଡ଼େଇ ନେଉଛି ସବୁ କିଛି। ଆଉ କରେଣ୍ଟ ବି ନାହିଁ, ଜେନେରେଟର ଆଣିଛନ୍ତି। ଏପର୍ଯ୍ୟନ୍ତ ପୂଜା ଷ୍ଟାର୍ଟ ହେଇନି, କେତେବେଳକୁ କେଜାଣି କରିବେ ଭଗବାନଙ୍କୁ ଜଣା। ଆଉ ବିଜୁଳି ଘଡ଼ଘଡ଼ି ବି ବହୁତ ଜୋରରେ ମାରୁଛି। ବାବୁ ତାଙ୍କର ସେପଟେ ପୋଖରୀରେ ଗାଧଉଛନ୍ତି, ଯେହେତୁ ଆଜି ଗାଧେଇ ନଥିଲେ। ଆଉ ମାଆଙ୍କ ପାଖକୁ ବସିବେ ପୂଜାରେ ନା। ଛୁଆ ଗୁଡ଼ା ଦେଖନ୍ତୁ ସାଙ୍ଗମାନେ, ପୁରା ମନ ଖୁସିରେ ଖେଳୁଛନ୍ତି, କିନ୍ତୁ ଆମ ମନ ଏଠି ଫାଟି ଯାଉଛି, କାହିଁକିନା ଏତେ ଯେଉଁ ପବନ ହେଉଛି କେତେ ଜୋରେ ପୁରା। କେମିତି ଆଜି ମାଆଙ୍କ ପୂଜା ହେବ ପ୍ରଭୁ, ଜଲ୍ଦି ଜଲ୍ଦି ମାଆଙ୍କ ପୂଜା ହେଇଯାଉ। ବର୍ଷା ପ୍ରବଳ। ଝିଅ ଏଠି ପୁରା ତା ବାପାକୁ ଡାକିବାରେ ବ୍ୟସ୍ତ। ଧନ ଯା ନା। ବର୍ଷା କାଚୁଛି। ଏତେ ବର୍ଷା ହଉଛି।
ମୁଁ କହିଲି କାଳିଆକୁ କହିଲି ପିଠିବ, କହିଲା ମୁଁ ପା ଗୋଟେ କଳା, ସେ ପା ଗୋଟେ କଳା। ତୋ ପୁଅ କହିଲା ମୁଁ ଗୋଟେ କଳା, ସେ ଗୋଟେ କଳା।
ଆହୁରି ଗୋଟେ ନଡ଼ିଆ ଅଛି।
କର୍ପୂରବତୁ ସଂଯୁକ୍ତାः महिमङ्गदितं मया आराधितं गृहाणदेवाः त्रैलोक्यं परमेश्वरी। ॐ महालक्ष्म्यै नमः। कर्पूरारतिः समर्पयामि नमाहयामि।
ଏ ଲାଷ୍ଟକୁ ନଡ଼ିଆ ଦେଖେଇଦେଲା।
10ଟା ସମସ୍ତେ ନେଇ ସାରିଲା ପରେ ବଳି ନେଇଯିବ।
ଉଠୁନି ଟିକେ।
କୁଟୁମ୍ବ ସୁଖିନର ଭବତୁ। ମା ଲକ୍ଷ୍ମୀ ଦେବୀଭ୍ୟୋ ନମୋ ନମଃ।
ହେଇଗଲା ସବୁ କ୍ଲିୟର।
ପୂଜା ସମ୍ପୂର୍ଣ୍ଣ ହେଲା। ଏବେ ଗୋଟେ ଚଉରୁ ଭୋଗ ଆଉ ନଡ଼ିଆ କଦଳୀ ତ ଘରୁ ଆଣିଥିଲି ଆଉ ପାଦୁକା। ଯାଉଛି ଘରକୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରକୁ ଯାଉଛି, ବାଟରେ ହେଇଛି। ଆଉ ମାଆଙ୍କର ତ ଆଜି ଶେଷ ଦର୍ଶନ, ମାଆଙ୍କର ପୂଜା ବି ବହୁତ ବଢ଼ିଆ ସେ ସରିଗଲା। ଆଉ ବଞ୍ଚିକି ଯଦି ମୁଁ ରହିବି, ତାହେଲେ ଆର ବର୍ଷ ନିଶ୍ଚିତ ମାଆଙ୍କ ସହିତ ପୁଣି ଜଡ଼ିତ ହେଇ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ହଁ, କମେଣ୍ଟ ବକ୍ସରେ ଜୟ ମା ଗଜଲକ୍ଷ୍ମୀ ନିହାତି ଲେଖିବେ।